ଦିଲ୍ଲୀ ପାଇଁ ମାଳମାଳ ପ୍ରତିଶ୍ରୁତି। ଆପ୍ର 15 ଗ୍ୟାରେଣ୍ଟି। ଫୋକସ୍ରେ ମହିଳା, ଯୁବବର୍ଗ ଓ ବୟସ୍କ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ବର୍ଷା। ଦିଲ୍ଲୀ ବିଧାନସଭା ପାଇଁ ଆପ୍ ଜାରି କରିଛି ନିର୍ବାଚନୀ ଇସ୍ତାହାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 15ଟି ଘୋଷଣା ପ୍ରକାଶ କରିଛନ୍ତି।
अनाउंस होगी तो
ପାଣିଠାରୁ ମେଟ୍ରୋ ପର୍ଯ୍ୟନ୍ତ ସୁବିଧା ପ୍ରକାଶ କରିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଏହା ଆମର ଘୋଷଣାପତ୍ର ନୁହେଁ, ଏହା ଆମର ଗ୍ୟାରେଣ୍ଟି। ଆପ୍ର 15 ପ୍ରତିଶ୍ରୁତି। ବୟସ୍କମାନଙ୍କ ପାଇଁ ସଞ୍ଜୀବନୀ ଯୋଜନା, ପୂଜକ ଓ ଗ୍ରନ୍ଥୀଙ୍କୁ ମାସିକ 18,000 ଭତ୍ତା, ଅଟୋ, ରିକ୍ସା, ଟ୍ୟାକ୍ସି ଚାଳକଙ୍କ ଝିଅ ବାହାଘର ପାଇଁ 1 ଲକ୍ଷ ଆର୍ଥିକ ସହାୟତା, ଏମାନଙ୍କ ସନ୍ତାନକୁ ମାଗଣା କୋଚିଂ ଫି ଏବଂ ସ୍ୱାସ୍ଥ୍ୟ ବୀମା, ମାସକୁ ମହିଳାଙ୍କୁ 2100 ଟଙ୍କା, ପାଣି ଓ ବିଦ୍ୟୁତର ଭୁଲ ବିଲ୍କୁ ଛାଡ଼ କରାଯିବ। ସେହିପରି ଯମୁନା ନଦୀର ପାଣିକୁ ନିର୍ମଳ କରାଯିବ। 24 ଘଣ୍ଟା ଘରେ ଘରେ ମିଳିବ ପାଣି। ଗରିବଙ୍କ ପାଇଁ ନୂଆ ରାସନ କାର୍ଡ କରିବାର ସୁବିଧା ପ୍ରଦାନ, ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଭଡ଼ାଟିଆଙ୍କୁ ମାଗଣା ପାଣି ଓ ବିଜୁଳି, ବିଦ୍ୟାର୍ଥୀଙ୍କ ପାଇଁ ଦିଲ୍ଲୀ ମେଟ୍ରୋରେ 50% ରିହାତି, ବିଦେଶରେ ଦଳିତ ଛାତ୍ରଙ୍କ ପାଠପଢ଼ା ଖର୍ଚ୍ଚ ବହନ କରାଯିବ, ବିଦେଶ ମଡେଲରେ ରାଜଧାନୀ ରାସ୍ତା ନିର୍ମାଣ, ଘରୋଇ ସୁରକ୍ଷାକର୍ମୀଙ୍କୁ ଦିଆଯିବ ଆର୍ଥିକ ସାହାଯ୍ୟ।
15 केजरीवाल की गारंटियां जारी कर रहे हैं जो कि अगले 5 साल के अंदर पूरी की जाएंगी। सबसे पहली गारंटी है रोजगार की गारंटी। मैं पूरी दिल्ली में घूम रहा हूं। वैसे तो केंद्र सरकार के आंकड़ों के मुताबिक दिल्ली में सबसे कम बेरोजगारी है। राष्ट्रीय स्तर के ऊपर लगभग 6% बेरोजगारी दर है, लेकिन दिल्ली में लगभग 2% बेरोजगारी दर है। लेकिन चाहे एक भी बेरोजगार हो, बेरोजगार तो बेरोजगारी होता है। हम चाहते हैं कि दिल्ली में एक भी बेरोजगार नहीं होना चाहिए। हमारे बच्चे जब पढ़ लिख के घर बैठे हैं और उनके पास काम नहीं है तो हमें बहुत तकलीफ होती है।
ଦିଲ୍ଲୀ ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ପ୍ରତିଦ୍ୱନ୍ଦିତା ସେତେ ତୀବ୍ରତର ହେଉଛି। ନୂଆ ନୂଆ ପ୍ରତିଶ୍ରୁତି ଜାରି କରୁଛନ୍ତି ତିନି ପ୍ରମୁଖ ଦଳ ବିଜେପି, ଆପ୍ ଓ କଂଗ୍ରେସ। ଦିଲ୍ଲୀ ଭୋଟରଙ୍କୁ ନେଇ ପୂର୍ବରୁ ଅନେକ ପ୍ରତିଶ୍ରୁତି ବର୍ଷା କରିସାରିଛନ୍ତି ତିନି ଦଳ। Bureau report, Kanak news.